ଲୋକସଭାରେ ତ ନାହିଁ, ଏବେ ରାଜ୍ୟସଭାରୁ ହେବ ସଫା। ଜଣଙ୍କ ପରେ ଜଣେ ଶଙ୍ଖ ସଭାପତିଙ୍କ ମୁଣ୍ଡବିନ୍ଧାର ସାଜୁଛନ୍ତି କାରଣ। ୱାକଫ ତାତି ଥଣ୍ଡା ପଡ଼ିନଥିବା ବେଳେ ଦିଶୁନି ଶଙ୍ଖ, ବାଜୁଛି ଧୀରେ ଧୀରେ। ଲୋକେ କହୁଥିଲେ, ବିରୋଧୀ ବି କହୁଛନ୍ତି, ନିଶ୍ଚିହ୍ନ ହୋଇଯିବ ଶଙ୍ଖ। ଆଗରୁ ହେଉଥିଲା ଅନ୍ the spot decision, ଏବେ ପୁରା ସାଇଲେଣ୍ଟ। ଆଜି ହୋଇଗଲା ପୁରା କ୍ଲିୟର, କହୁ କହୁ କହିଦେଲେ ମୁନା। ବିଜେପି ସହ ଭିତିରିଆ ଡିଲ୍ ବିଜେଡି ପାଇଁ ସାଜିଲା କାଳ। ବରିଷ୍ଠ କହୁଛନ୍ତି, ସାମ୍ନାକୁ ଆସି କନଫ୍ୟୁଜନ ଦୂର କରନ୍ତୁ ନବୀନ। ହେଲେ ସେ ବୋଧେ ଜାଣନ୍ତି ନାହିଁ, ତମେ କିଛି ନୁହଁ, ସବୁ କିଛି ମୋ ଭୈରବ। ଆଗରୁ ବାହାରୁଥିଲା ଧୂଆଁ, ଏବେ ପୁରା ହୁତୁ ହୁତୁ ହୋଇ ଜଳୁଛି ଶଙ୍ଖ ନିଆଁ। ଫଳରେ ତାତି ଏତେ ଅସହ୍ୟ ଯେ କିଏ ବଳି ପଡୁଛି, କିଏ ପକାଉଛି, କିଛି ବୁଝା ପଡୁନି। ବିଜେଡି ରାଜନୀତି ବର୍ତ୍ତମାନ ଅଡୁଆ ସୂତାରେ ବନ୍ଧା ହୋଇଯାଇଥିବା ପରି ଲାଗୁଛି। ନା ଖୋଲି ହେଉଛି ନା କାଟି ହେଉଛି, କଳି ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। କର୍ମୀ ଓ ନେତା ମୁରବିଶୂନ୍ୟ ହୋଇପଡ଼ିଥିବା ବେଳେ ବରିଷ୍ଠମାନେ ବିଜୁ ଲିଗାସୀକୁ ମାନି ଦଳରେ ପଡ଼ି ରହିଥିବା ବେଳେ ଯୁବ ନେତା ଅନ୍ୟ ଦଳ ସହ ସନ୍ଧି କରିବାରେ ବ୍ୟସ୍ତ। କିଏ କହୁଛି ବିଜେଡି ଶୂନ୍ୟ ହୋଇଯିବ ତ କିଏ କହୁଛି ନବୀନ ବାବୁ ସୈନ୍ୟ ସାମନ୍ତଙ୍କୁ ସାଙ୍ଗରେ ନେଇ ପଦ୍ମରେ ମିଶିଯିବେ, ତ ପୁଣି କିଏ କହୁଛି ନବୀନ ଓ ପାଣ୍ଡିଆନ ମିଶି କରିବେ ନୂଆ ଦଳ। ହଁ, ଏହା ସତ୍ୟ ଯେ ନବୀନ ସବୁ ଜାଣୁଛନ୍ତି। ଶଙ୍ଖରେ ପାଣି ଅଛି କି ସରିଯାଇଛି, ଶଙ୍ଖ ଭଲ ଅଛି କି ଭାଙ୍ଗି ଯାଇଛି, ନା ପଛରେ ରହି କିଏ ଅଳ୍ପ ଅଳ୍ପ କରି ଶଙ୍ଖ ଭାଙ୍ଗିବାରେ ବ୍ୟସ୍ତ ରହିଛନ୍ତି, ସେ ସବୁ ଜାଣୁଛନ୍ତି। ହେଲେ ୱାକଫ ବିଲ୍ ସପକ୍ଷରେ ସସ୍ମିତ ପାତ୍ରଙ୍କ ଭୋଟକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଥିବା ବେଳେ ନିବାସରେ ନବୀନ ଚୁପ୍ ହୋଇ ବସିଛନ୍ତି। ଏତିକି ବେଳେ ରାଜ୍ୟ କଂଗ୍ରେସ ସରକାରୀ ଦଳ ଉପରେ ଭାରି ପଡ଼ିବା ପାଇଁ ରଣନୀତି ମଜବୁତ କରି ବିଜେଡିକୁ ଧୂଳି ଚଟାଇବାକୁ ଜୋରଦାର ପ୍ରସ୍ତୁତି ଚଳାଇଛି। ପିସିସି ସଭାପତି ଭକ୍ତଚରଣ ଦାସ କଂଗ୍ରେସର ନୂଆ ଟିମ୍କୁ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଭକ୍ତଙ୍କ ଭକ୍ତିର ଶକ୍ତି ପ୍ରସ୍ଫୁଟିତ ହେବା ପରେ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଜେଡି ଏବେ ଅସ୍ତଗାମୀ ସୂର୍ଯ୍ୟ ଓ ନବୀନ ହେଉଛନ୍ତି ଗୃହବନ୍ଦୀ। ତାଙ୍କୁ ତାଙ୍କ ମାନସ ପୁତ୍ର ଯାହା କହୁଛନ୍ତି ସେ ତାହା କରୁଛନ୍ତି। ତେବେ ଦେଖାଯାଉ ଅସ୍ତଗାମୀ ସୂର୍ଯ୍ୟ ନୂଆ ସକାଳରେ ଆସୁଛନ୍ତି ନା ପୁରାପୁରି ଲିଭି ଯାଉଛନ୍ତି। ସେପଟେ ଖୋଦ୍ ଦଳର ବରିଷ୍ଠ ନେତାମାନେ ନବୀନଙ୍କ ନୀରବତା ଉପରେ ଅସନ୍ତୋଷ ଝାଡୁଥିବା ଦେଖିବାକୁ ମିଳିଛି। ନବୀନଙ୍କ ଏକାକୀ ଶାସନରେ ହୋଇପାରୁନଥିଲା ଦଳୀୟ କନ୍ଦଳର ସମାଧାନ, ଏବେ ବି ହୋଇପାରୁନାହିଁ ସମାଧାନ। ବିରୋଧୀ ଜାଣିଛନ୍ତି, ହେଲେ ଶଙ୍ଖର ବରିଷ୍ଠ ନେତା କେମିତି ଜାଣିପାରୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ଭିତରେ ଆଜି ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ। ସେ କହିଛନ୍ତି, ସାମ୍ନାକୁ ଆସି କନଫ୍ୟୁଜନ ଦୂର କରନ୍ତୁ ନବୀନ। ଏଥିରୁ ଯାହା ବୁଝାପଡୁଛି, ବରିଷ୍ଠ ଜାଣିଛନ୍ତି ଦଳରେ କ'ଣ ଘଟୁଛି, ହେଲେ ମୁଣ୍ଡ କଟିଯିବ ପଛେ ତୁଣ୍ଡ ନ ଖୋଲିବାକୁ ନିର୍ଦ୍ଦେଶ ହୋଇଥିବା ଜଣାପଡୁଛି। ଅନ୍ୟପଟେ ସାଂସଦ ମୁନା ଖାଁଙ୍କ କ୍ଷୋଭ ଓ ବୟାନ ଆଜି ବିଜେଡି ୱାକଫ ଝଡ଼ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ସେ କହିଛନ୍ତି, ସଭାପତିଙ୍କ କଡ଼ା ନିର୍ଦ୍ଦେଶକୁ ଅମାନ୍ୟ କରିଛନ୍ତି ସସ୍ମିତ। ତାଙ୍କ ଦୋମୁହାଁ ନୀତି ଯୋଗୁଁ ଆଜି ଅଡୁଆରେ ପଡ଼ିଛି ବିଜେଡି। ଯଦି ବିଜେପିକୁ ଯିବାକୁ ଚାହୁଁଛନ୍ତି, ଚାଲିଯାଆନ୍ତୁ ସସ୍ମିତ। ଏପରି କହି ସସ୍ମିତଙ୍କ ନିଷ୍ପତ୍ତି ଓ ଦିଲ୍ଲୀରେ ବସି ଖେଳ କରୁଥିବା ବାବୁଙ୍କ ଉପରୁ ପରଦା ହଟାଇ ଦେଇଛନ୍ତି ମୁନା। ମୁନାଙ୍କ ବୟାନ ପରେ ସତ ସାମ୍ନାକୁ ଆସିଛି। ନବୀନଙ୍କ ପାଖରେ ମୁନା ପହଞ୍ଚିବା ପରେ ନବୀନ ନିବାସରେ ପଡ଼ିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା, ଯାହା ପ୍ରମାଣିତ କରିଥିଲା ନବୀନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ତାଙ୍କ ମାନସପୁତ୍ର। ଲୋକେ କହୁଛନ୍ତି, ଏବେ ତ ମୁହଁ ଖୋଲନ୍ତୁ ନବୀନ ବାବୁ, ନହେଲେ ଆଉ ଗାଇବୁନି ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।